ଆଉ କେତେ ସୁନ୍ଦର ଲାଗୁଛି ନା?
ତେବେ ଭାବନାରେ ଜଳପରୀ ଶୋ ଯାଇ ଆପଣ ଟିକେଟ୍ କରି ତାକୁ ଜଳପରୀ ଶୋ ଦେଖାଇପାରିବେ।
ୱାଓ।
ତେବେ ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରୀ ଶୋ। ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରୀ ଶୋ।
ଏପଟେ ଗୋଟେ ମାନେ ଗଛମାନଙ୍କ ଭିତରେ ଗୋଟେ ସୋଲରେ ତିଆରି ଗଛକୁ ଏଠି ମାନେ ଡାଇନୋସର ପାଟି ଦେଖିଲା ବେଳକୁ ମାନେ ବହୁତ ହି ଭୟାନକ ଲାଗୁଛି, ଡର ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to world biggest trade fair Cuttack ବାଲିଯାତ୍ରାକୁ। ତ ଫାଇନାଲି ଆଜି ହେଉଛି ବାଲିଯାତ୍ରାର ଡେ 2। ତ ବାଲିଯାତ୍ରାରୁ ମୁଁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଡେ 2 କେମିତି କଟୁଛି ଆଉ କ'ଣ ସବୁ ମାନେ ରହିଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ଷ୍ଟେ ଟ୍ୟୁନ୍, ଜମା ବି ମିସ୍ କରିବେନି। ତ ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ତ ଏପଟ ଫାଷ୍ଟରୁ ରହିଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ମାନେ ଫାଷ୍ଟ ଏଠି ରହିଲା କ'ଣ ଅଙ୍ଗନବାଡ଼ି କେନ୍ଦ୍ର। ଛତୁ ହେଇଛି ଏପଟ ସାଇଡ୍। ଏଠି ସବୁ ଫୁଲ ଗଛ ଲଗାହେଇଛି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ସେପଟେ ମଝିରେ ନାଳ କରିଛନ୍ତି। ଆଉ ସେଠି ପାହାଡ଼ ଉପରେ ପ୍ରଭୁ ଜଗନ୍ନାଥ। ବାহ! ଆଉ ଏପଟ ସାଇଡ଼୍ରେ ରହିଲା ମିଲେଟ୍ ଶକ୍ତି। ମାନେ ଦେଖିପାରୁଥିବେ ସବୁ ଯାକ ମାନେ ପୁରା ଫସଲର ମଞ୍ଜି ସବୁ ଲେଖା ହେଇଛି, ମଞ୍ଜି ନାଁ ବି ସବୁ ଲେଖା ହେଇଛି। ଆଉ ଏଠି ଉପର ସାଇଡ଼୍ରେ ଓଡ଼ିଆ ଅର୍ଜୁନ, ଲକ୍ଷ୍ମୀପୁର, ବଡ଼ ମାଣ୍ଡିଆ, ସିକ୍କା, ଗୁପ୍ତେଶ୍ୱର, ଦଶହରା, ମାନେ ସବୁ ଯାହା ବି ସବୁ ଅଛି ଏଠି ସବୁ ଲେଖା ହେଇକି ପୁରା ମାନେ ବହୁତ ସୁନ୍ଦରରେ ସଜେଇଛନ୍ତି। କେତେ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼୍ରେ ସବୁ ସନକା ଗ୍ରୀନ୍ ଟେକ୍ ଲିମିଟେଡ଼ର କମାଲ। ତ ଦେଖିପାରୁଥିବେ ସବୁ ଫସଲ ଉପରେ ସବୁ ଏଠି ମାନେ ସୁନ୍ଦର ଭାବରେ ଇଏ କରିଛନ୍ତି। ଆଉ ଏପଟେ ସବୁ ଫସଲର ମେସିନ୍ ପାଇଁ ସବୁ ସାଇଡ଼୍ରେ ସବୁ ଇଏ କରିଛନ୍ତି। ଯେହେତୁ ବାଲିଯାତ୍ରାର ଡେ 2 ଗୁରୁବାର ପଡ଼ୁଛି, ତ ସେଥିପାଇଁ ଦେଖିପାରୁଥିବେ ମାନେ ବ୍ୟାକଗ୍ରାଉଣ୍ଡ ପୁରା ଫାଙ୍କା ରହୁଛି, ତ ଏତେ ବି ଭିଡ଼ ନାହିଁ ଆଜି। ଏଠି ସାମ୍ନାରେ ନଜର ପଡ଼ିଲା ଦୁଇଟା ଘୋଡ଼ା। ବାহ! କିନ୍ତୁ ଏଠି ଛୋଟ ଛୁଆ ତାକୁ ବସେଇକି ଘୋଡ଼ା ଉପରେ ନେଉଛନ୍ତି। ଆଉ ଏପଟ ସାଇଡ଼୍ରେ ସବୁ ରାମଦୋଳି ଆଉ ଡଙ୍ଗା ସବୁ ଦୋଳି ପଡ଼ିଛି। ତ ଏତିକି ଜଷ୍ଟ ମାହୋଲ। ଏବେ ଆମେ ଆସିଗଲୁ କଟକ ଇନ୍ କଟକର ମେନ୍ ଗେଟ୍ ପାଖକୁ। ଆମ ଭାଷା ଆମ ସାହିତ୍ୟ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କଟକ ଇନ୍ କଟକ କେମିତି ଲାଗୁଛି ରାତି ଟାଇମ୍। ଆଉ କଟକ ଇନ୍ କଟକର ମାହୋଲ ଏମିତି ସାମ୍ନାରେ। ମାନେ ଯେହେତୁ ମାଣବସା ଗୁରୁବାର ଆଜି, ତ ସେଥିପାଇଁ ଭିଡ଼ ବହୁତ କମ୍ ଅଛି। ତ ଚାଲ ଦେଖିବା କଟକ ଇନ୍ କଟକ। ଏପଟ ସାଇଡ଼୍ରେ ରହିଲା ଆମ କୋଣାର୍କର ଚକ। ତ ଆଉ ଏଠି ମେନସନ୍ ଅଛି ମାନେ ଓଡ଼ିଆର କିଛି ଅକ୍ଷର। ରହିଲା ମେନ୍ ଗେଟ୍, ଚାଲ ଭିତରକୁ ଯିବା। ଆଉ ଇଏ ରହିଲା କଟକ ଇନ୍ କଟକର ଏଣ୍ଟ୍ରି। ଆଉ ଦେଖିପାରୁଥିବେ ମାନେ ଗଛରେ ଲିଚୁ ଲାଇଟ୍ ଲଗେଇକି କେତେ ସୁନ୍ଦର ପୁରା ଡେକୋରେସନ୍ କରିଛନ୍ତି। ମାନେ ଯେମିତି ଲାଗୁଛି ମୁଁ ଅଲଗା ଦୁନିଆକୁ କୋଉଠିକି ପଳେଇ ଆସିଛି। ମାନେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଗଛରେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ମାନେ ପୁରା ଏଣ୍ଟାୟାର ମାନେ ଯେତେ ଗଛ ଅଛି ସବୁ ପୁରା ଡେକୋରେସନ୍। ଆଉ ଏଠି ଲେଖା ହେଇଛି କଟକ ଇନ୍ କଟକ। ଆଉ ଏପଟେ ରହିଲା କଟକ ଇନ୍ କଟକର ଷ୍ଟେଜ୍।
ବହୁତ ବହୁତ ଧନ୍ୟବାଦ ସାର୍। ପଲିସି ମେନସନ୍ ହେଇଛି ତ data Big problem.
କଟକ ଇନ୍ କଟକ। ଆଉ ଏଣ୍ଟ୍ରିର ଜଷ୍ଟ ଫ୍ରଣ୍ଟରେ ଏଠି ସବୁ କବିମାନଙ୍କ ଉପରେ ଉଲ୍ଲେଖ କରାଯାଇଛି।
ଅଲରେଡି ଓଲ୍ଡ ଏଜ୍ ଲୋକମାନେ
ଦେଖିପାରୁଥିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଆଧୁନିକ ଯୁଗର ପ୍ରତିଷ୍ଠାତା ଏଠି ସନ୍ଥ କବି ଭୀମ ଭୋଇ।
ସେୟାର କରିଦଉଛି।
ଆଉ ଏପଟେ ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ।
ଇଭେନ୍ ହୋଟେଲ
ଏପଟେ ସରସ୍ୱତୀ ସମ୍ମାନ ପଦ୍ମଶ୍ରୀ ମନୋଜ ଦାସ। ଏଇପରି ସବୁ ମାନେ ତାଙ୍କ ଟପିକରେ ସବୁ ଏଠି ବର୍ଣ୍ଣନା କରାଯାଇଛି। ଲାଗୁଛି ମାନେ ମୁଁ ପୁରା ଅଲଗା ଦୁନିଆକୁ ପଳେଇ ଆସିଛି। ମାନେ ଦେଖିପାରୁଥିବେ ଚାରିପଟେ ସବୁ ଗଛ ସାଇଡ଼ରେ କେମିତି ସବୁ ଡେକୋରେସନ୍ ହେଇଛି, ମାନେ ଲାଇଟ୍ରେ ମାନେ ବହୁତ ହି ସୁନ୍ଦର ଲାଗୁଛି।
ନିଜ ପାଇଁ ସଚେତନ ରହି।
ଆଉ ଏପଟେ କଟକ ଇନ୍ କଟକ ଭିତରେ ସମାଜ ଷ୍ଟଲକୁ ରାସ୍ତା। ତ ଚାଲନ୍ତୁ ଯିବା। ଏପଟେ ଗୋଟେ ମାନେ ଗଛମାନଙ୍କ ଭିତରେ ଗୋଟେ ସୋଲରେ ତିଆରି ଗଛକୁ ଏଠି ରଖିଛନ୍ତି, ବଢ଼ିଆ ଲାଗୁଛି। ଏବେ ସ୍କୁଲକୁ ଚାଲିଲି।
କଟକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଆ ଭିତରେ ଗୋଟେ ୱର୍ମ ଗେମ୍ ଅଛି, ସେ ଛୁଆଟା ଖେଳୁଛି। ଆ ଭିତରେ କିଛି ପେପର ତିଆରି ରଙ୍ଗୀନ ଚିତ୍ର ସବୁ ଅଛି। ଆଉ ଏଠି କ୍ଲାସ୍ ଟାଇମ୍ର କିଛି ଭିଡ଼ିଓ। ଏଠି ଗୋଟେ ବୋର୍ଡ଼ ମରା ହେଇଛି କଥା କାନନ। ତ ଚାଲନ୍ତୁ ଯିବା କଥା କାନନ ଭିତରେ କ'ଣ ଅଛି ଦେଖିବା। ଐତିହାସିକ ବାଲିଯାତ୍ରା କଟକ, ମାନେ କଥା କାନନ ଭିତରକୁ ଆସିଲା ବେଳକୁ ଦେଖିବାକୁ ମିଳିଲା ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ବାহ, ଅତି ସୁନ୍ଦର। ଚାଲ ଦେଖିବା କ'ଣ ବାର୍ତ୍ତା ନେବା। ତାମାନେ ଦେଖିପାରୁଥିବେ ଏଠି ସବୁ ବହିପତ୍ର ଏମିତି ଖେଳାମେଳା ହେଇକି ପଡ଼ିଛି, ଯାହାକି ନୂଆ ବହି ଖଣ୍ଡେ ଆମେ ନେଇପାରିବୁ, ଆଉ ପୁରୁଣା ବହି ଯେଉଁ ଅଛି ତ ଏଠି ଆଉ ଉପରେ ସାଇତିକି ରଖିବାକୁ ପଡ଼ିବ। ସାହିତ୍ୟ ପ୍ରସାର ପ୍ରତିଷ୍ଠାନ। ଆଉ ଏଠି ସବୁ ପ୍ରକାର ମାନେ ବୁକ୍ ଆଭେଲେବୁଲ୍, ସବୁ ଶିଖିବା ଜିନିଷ। ତ ମୋତେ ଭଲ ଲାଗିଲା ଏଇ ତିନିଟା, ଗୋଟେ ଗପ ବହି ଆଉ ଗୋଟେ। ଏପଟ ସାଇଡ଼୍ରେ ପୁରା ଲାଇନ୍ ହେଇକି ସବୁ ଯାକ ବୁକ୍ ଷ୍ଟୋର୍, ମାନେ ସବୁ ଭେରାଇଟିର ଜାଣିବା କଥା। ଆଉ ଏଠି ମାନେ ଡାଇନିଂ ଟେବୁଲ୍ ଟାଇପ୍ର ଏଠି ପଡ଼ିଛି, ତ ପିଲାମାନେ ସେଠି ବସିକି ସବୁ ବୁକ୍ ଆଣିକି ପଢ଼ିପାରିବେ ବି। ଏଠି ୱାକିଂ ବୁକ୍ ଫ୍ୟାନ୍ସ, ବାଲିଯାତ୍ରାରୁ ବାଲି ଇଣ୍ଡୋନେସିଆ, କଟକରୁ କାନାଡ଼ା, ବହି ସାଙ୍ଗେ ଚାଲ ଯିବା ବୁଲି ଦେଶ ଦୁନିଆ। Walking book fairs. ଆଉ ଇଏ ରହିଲା ସବୁ ଷ୍ଟୋର୍। ଆଉ ଏଠି ସବୁ ଟାଇପ୍ର ସବୁ ବୁକ୍ ଆଭେଲେବଲ୍। ଏପଟେ ରହିଲା ଗୋପବନ୍ଧୁ ସାହିତ୍ୟ ମନ୍ଦିର, ଯାହାକି ଗୋପବନ୍ଧୁ ଉପରେ ଲିଖିତ ସବୁ ବୁକ୍ ଆଭେଲେବଲ୍। ଆଉ ତା ଭିତରେ ଯେଉଁ ବୁକ୍ ଷ୍ଟୋର୍ ଅଛି, ମାନେ ଗୋଟେ ଜାଗାରୁ ହିଁ କେବଳ ଫ୍ରି ବୁକ୍ ମିଳୁଛି, ତ ଆଉ ଯେଉଁଠି ବି ନେବେ ତ ପଇସା। ଏପଟ ସାଇଡ଼୍ରେ ସବୁ ଛୋଟ ଛୋଟ ଷ୍ଟଲ୍ ଖାଇବା ପାଇଁ। ଏପଟ ସାଇଡ଼୍ରେ ଏମିତି ମାନେ ଗେଟ୍ କରିକି ଏପଟେ ସବୁ ଓଡ଼ିଆର ସବୁ ଲେଖୁଛନ୍ତି, ଓଡ଼ିଆ ଅକ୍ଷର ପୁରା ଅ ଟୁ ଲ ଯାଏ। କଟକ ଭିତରେ ଏଠି ଗୋଟେ ଆଇସ୍କ୍ରିମ୍ ଗାଡ଼ି, ଆଉ ଏପଟେ ମଉସା ଆମର ପାମ୍ପଡ଼ ଛାଣୁଛନ୍ତି। ଆଉ ଏପଟ ସାଇଡ଼୍ରେ ମାନେ ଜୁସ୍, ଆଉ ଏପଟେ ବି ଚୁସ୍କି। ତ ଏଇ ଟାଇପ୍ର ହିଁ ସବୁ ଷ୍ଟଲ୍ ପଡ଼ିଛି। ଆଉ ଏପଟେ କି ଘର ହେଇଛି, ଚାଲ ଦେଖିବା। ଏପଟ ଘର ଭିତରେ ଅଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ଆଉ ଏପଟ ସାଇଡ଼୍ରେ ସବୁ ବସିବା ପାଇଁ ହେଇଛି। ଆଉ କଟକ ଇନ୍ କଟକ ଭିତରେ ଏଠି ମାନେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ମାନେ ଗଛ ତଳେ ଏଠି ପୁରା ମାନେ ଛୋଟ ଗେଟ୍ ଟାଇପ୍ର କରିକି ଏପଟେ ମାନେ ଗୋଟେ ବକ୍ସ କରିଛନ୍ତି, ଆଉ ଏପଟେ ବୁକ୍କୁ ରଖିଛନ୍ତି, ଯାହାକି ସେଲ୍ଫି ଜୋନ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ରେ ହେଲା ବାଲୁ କାର୍ଯ୍ୟ, ମାନେ ଦେଖିପାରୁଥିବେ ମାନେ ବୋଇତ କେତେ ସୁନ୍ଦର କରିଛନ୍ତି, ବୋଇତ ଉପରେ ମାନେ ଘର ବହୁତ ହି ବଢ଼ିଆ ଲାଗୁଛି। ଏପଟ ବାଲୁକାର୍ଯ୍ୟ ସାଇଡ଼୍ରେ ଏଠି ରହିଲା ଗୋଟେ ଷ୍ଟେଜ୍, କିନ୍ତୁ ଲୋକ ଆଜି ବେଶୀ ହିଁ ନାହାନ୍ତି ଷ୍ଟେଜ୍ ଆଟେଣ୍ଡ କରିବା ପାଇଁ। ଚାରିପଟର ଦୃଶ୍ୟ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି, ମାନେ ପୁରା ରଙ୍ଗୀନ ଲାଗୁଛି, ପୁରା ଝଲସୁଛି କଟକ ଇନ୍ କଟକ ବାଲିଯାତ୍ରା। ଆଉ ଏପଟେ ରହିଲା ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ। ଏଠି ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ପୁରା, ମାନେ ପୁରା ବହି ଭିତରୁ ମାନେ ପୁରା ସବୁ ଓଡ଼ିଆ ଅକ୍ଷର ସବୁ ବାହାରିଛି, ମାନେ ସୁନ୍ଦର ସଜେଇକି ପୁରା ରଖିଛନ୍ତି। ଆଉ କଟକ ଇନ୍ କଟକ ଭିତରେ ଏପଟେ ଆଉ ଗୋଟେ ସେଲ୍ଫି ଜୋନ୍ ହେଇଛି। ଏଠି ଗୋଟେ ୟୁନିକ୍ କ'ଣ ହେଇଛି ଦେଖିବ। ଆରେ ବାহ, ପୁରା 3D କରିଛନ୍ତି, ଯାହାକି ସେମାନେ ପୁରା କାଚ ଭିତରେ ଅଟୋମେଟିକ୍ ମାନେ ପୁରା ସବୁ ପିକ୍ଚର ଆସୁଛି, ଭିଡ଼ିଓ। ମାନେ ସବୁ ମାନେ ଓଡ଼ିଆର ସବୁ ଲେଖକ କବିମାନଙ୍କ ଉପରେ ଏଇଟା ଆଧାରିତ, ମାନେ ସମସ୍ତଙ୍କ ନେମ୍ ଆସୁଛି। ଆଉ ଏଠି ସମସ୍ତଙ୍କୁ ଫଟୋ ସବୁ ମେନସନ୍ ହେଉଛି ଭିଡ଼ିଓ। ଫକୀର ମୋହନ ସେନାପତି, ରହିଲା ଗଙ୍ଗାଧର ମେହେର, ଆଉ ଇଏ ରହିଲା ଗୋପବନ୍ଧୁ ଦାସ। ବାহ, ବହୁତ ହି ବଢ଼ିଆ ଲାଗୁଛି। କଟକ ଇନ୍ କଟକ ଭିତରେ ଏଇଟା ହିଁ ସବୁଠୁ ୟୁନିକ୍ ଲାଗିଲା ମୋତେ। ତ ଫାଇନାଲି କଟକ ଇନ୍ କଟକ ଭିତରେ ଆମର ବୁଲା ସରିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ମାନେ ଗଛମାନଙ୍କର ଲାଇଟ୍ ସବୁ ଲଗେଇକି। ତ ଯାହା ବି ହେଲା ମୁଁ ଆପଣଙ୍କୁ ଦେଖେଇଲି। ତ ଏବେ ଯିବା ଆମେ ଜଲପରି ଦେଖିବା। ତ ଆଉ ସବୁ କ'ଣ ବି ନୂଆ ପଡ଼ିଛି ବାଲିଯାତ୍ରାରେ, ପୁରା ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇଥାନ୍ତୁ।
आपके हाथ में क्या है? क्या मैं देख सकती हूँ?
କଟକ ଇନ୍ କଟକ ସାଇଡ଼୍ରେ ଏପଟେ ରାମଦୋଳି ପଡ଼ିଛି। କଟକ ଇନ୍ କଟକ ସାଇଡ଼୍ରେ ମାନେ ଫ୍ରଣ୍ଟରେ ସବୁ ଏଠି ଛୋଟ ଛୁଆଙ୍କ ଦୋଳି, ଆଉ ଏପଟ ସାଇଡ଼୍ରେ ରାମଦୋଳି।
ଦେଖିଥିଲେ। ଆଉ ଏବେ ଭାଇ ଅଟୋ ଧରିକି ଏଠି ଛିଡ଼ା ହେଇଛନ୍ତି। ଅଟୋକୁ ବି ବହୁତ ସୁନ୍ଦରରେ ସଜେଇଛନ୍ତି ପୁରା। ମୋତେ ଡର ଲାଗେ। ଏପଟ ସାଇଡ଼୍ରେ ସବୁ ରହିଲା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଆଉ ଐତିହାସିକ ବାଲିଯାତ୍ରା। ଆଉ ଏପଟେ ସବୁ ଖାଇବା ଷ୍ଟଲ୍ ରହିଲା। ଏପଟ ଫ୍ରଣ୍ଟରେ ରହିଲା ନ୍ୟାୟ ଓଡ଼ିଶା। ନ୍ୟାୟ ଓଡ଼ିଶାର ଏଇଟା ରହିଲା gate. Court in Odisha district, ମାନେ ତାର ଏଇଟା ମ୍ୟାପ୍ ରହିଲା। ଚାଲ, ପ୍ରସ୍ତାବନା ପୁରା ଆଲୋଚନା କରାଯାଇଛି ତାରି ଉପରେ। ଟୋଟାଲି ପୁରା କୋର୍ଟ ବିଷୟରେ ସବୁ କିଛି ମାନେ ଏଠି ଲେଖାଯାଇଛି। ତା ସାମ୍ନାରେ ରହିଲା ଜୟଦୁର୍ଗା ଠୁଙ୍କା ପୁରୀ ଷ୍ଟଲ୍। ଏପଟ ସାଇଡ଼୍ରେ ସବୁ ରହିଲା ବ୍ୟାଟେରୀ ଅଟୋ, ବାଲିଯାତ୍ରା 2025 ଦେୟଯୁକ୍ତ ସେବା, ଯାହାକି 20 ଟଙ୍କା ଦେଲେ ଅଟୋବାଲାକୁ ସେ ନେଇକି ଛାଡ଼ିଦେବ ପାର୍କିଂ ଏରିଆରେ, ଗାଡ଼ି ପାର୍କିଂ ଏରିଆରେ। ଆଉ 100 ଟଙ୍କାରେ ଟୋଟାଲ୍ ଏଣ୍ଟାୟାର ସେ ବାଲିଯାତ୍ରା ପଡ଼ିଆ ସେ ବୁଲେଇବ ଅଟୋ ମାଧ୍ୟମରେ। ତ ଏଇଟା ରହିଲା ଦେୟଯୁକ୍ତ ସେବା ତାଙ୍କର। ଇଏ ରହିଲା ଛେନା ଷ୍ଟିମ୍, ଯାହାକି ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏପଟ ସାଇଡ଼୍ରେ ଗୋଟେ ରାମଦୋଳି ପଡ଼ିଛି। ମାନେ ଦେଖିପାରୁଥିବେ, ଲୋକ ଆଦେହରେ କେହି ନାହାନ୍ତି, ମାନେ ପୁରା ଫାଙ୍କା ବାଲିଯାତ୍ରା ଏଥରକ। ଦେଖନ୍ତୁ, ମାନେ ଏପଟ ସାଇଡ୍ ମାନେ ପୁରା ଫାଙ୍କା ଏରିଆ ସବୁ। ଇଏ ତ ଗୋଟେ ଦୋଳି ହିଁ ଚାଲୁନି, ଡଙ୍ଗା ଦୋଳି। ଇଏ ରାମଦୋଳି ଚାଲୁଛି, ବଟ୍ ଏଥିରେ ଲୋକ କେହି ନାହାନ୍ତି। ଆଉ ଏପଟେ ରହିଲା ଚକ୍ରି, ଯାହାକି ସେଥିରେ ବି ଲୋକ କେହି ନାହାନ୍ତି। ଖାଇବା ଷ୍ଟଲ୍ ପାଖରେ ଏତେ ବି ଭିଡ଼ ନାହିଁ। ଆଉ ଦେଖିପାରୁଥିବେ ନା, ଛୋଟ ଛୁଆଙ୍କ ଦୋଳିରେ ବି ଭିଡ଼ ନାହିଁ କି ଏଠି ଯେଉଁ ଛୋଟ ଛୁଆଙ୍କ ଖେଳିବା ଷ୍ଟଲ୍, ସେଠି ବି ଲୋକ କେହି ନାହାନ୍ତି ଏତେ। ମାନେ ବାଲିଯାତ୍ରା ପଡ଼ିଆ ମାନେ ପୁରା ଫାଙ୍କା ଲାଗୁଛି ଆଜି। ବାহ, ସାମ୍ନାରେ ଏଠି ଦିଟା ଚୁଇଁ ଖେଳୁଛନ୍ତି। ସିଏ ଯେ ମଜା ନେଉଛନ୍ତି ବାଲିଯାତ୍ରାର। ଆଉ ଏପଟ ସାଇଡ଼୍ରେ ପାଣି ଭିତରେ ମାନେ ସେ ଗୋଟେ ପିଲା ହିଁ ଖେଳୁଛି, ଆଉ ଗୋଟେ ପିଲା ଏବେ ଆସିଲା। ଆଉ ଏପଟେ ନଜର ପଡ଼ିଲା ମାଟି ହାଣ୍ଡି ରାବିଡ଼ି ଲସି। ବାহ, ଶୀତ ଦିନରେ ବି ରାବିଡ଼ି ଲସି। ଏପଟେ ହେଲା ରାବିଡ଼ି ଲସି 50 ଟଙ୍କା, ଆଉ ଏ ମାଟି ହାଣ୍ଡି ଲସି ରହିଲା 30 ଟଙ୍କା। ଆଉ ଏପଟେ ଭେଜ୍ ଆଣ୍ଡ ନନ୍ ଭେଜ୍ ଖାଇବା ଷ୍ଟଲ୍, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ।
ଜଳପରି ଶୋ ଦେଖାଇ ପାରିବେ।
ଆଉ ଏପଟେ ସବୁ ସାଇଡ଼୍ରେ ସବୁ ଦୋଳି ରହିଲା।
ଆସନ୍ତୁ, ଟିକେଟର ମୂଲ୍ୟ ମାତ୍ର
ଇଏ ଚୁଇଁ ହିଁ ମଜା ନେଉଛି। ଏପଟେ ସାଇଡ଼୍ରେ ସବୁ ଦୋଳି, ଆଉ ଏପଟ ପୁରା ଲମ୍ବା ଆକାରରେ ସବୁ ପୁରା ଖାଇବା ଷ୍ଟଲ୍। ଏବେ ମୁଁ ଆସିଗଲି ଜଲପରୀକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଡେରି କରିବାନି, ଜଲପରୀକୁ ଦେଖିକି ଆସିବା, ଯାହାକି ବହୁତ ଇଣ୍ଟରେଷ୍ଟ ଅଛି ଜଲପରୀକୁ ଦେଖିବା ପାଇଁ। ଏପଟେ ରହିଲା ଜଲପରୀ ଶୋ, ଫାର୍ଷ୍ଟ ଟାଇମ୍ ଇନ୍ କଟକ ବାଲିଯାତ୍ରାରେ।
ସେମାନେ
ଚାଲ ଯିବା ଭିତରକୁ, ଦେଖିବା କ'ଣ କେମିତି ଜଲପରୀ ରହୁଛି।
ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ
ଆଉ ତାର ଟିକେଟ୍ ରହୁଛି 100 ଟଙ୍କା। ଇଏ ରହିଲା ଜଲପରୀ ଟିକେଟ୍ କାଉଣ୍ଟର। ପର ପର୍ସନକୁ 100 ଟଙ୍କା ରହୁଛି ଜଲପରୀ ଟିକେଟ୍। ଫାଇନାଲି ଫାର୍ଷ୍ଟ ଟାଇମ୍ ଆସିଛି ଜଲପରୀକୁ ଦେଖିବା ପାଇଁ।
ମାତ୍ର 100 ଟଙ୍କା।
ଇଏ ରହିଲା ଭିତର। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଇଏ ରହିଲା ଗେଟ୍, ଆଉ ଇଏ ସାଇଡ଼୍ରେ ସବୁ ଜଲପରୀର ଏମିତି ସବୁ ବୋର୍ଡ଼ ମରା ହେଇଛି। ଆଉ ଏପଟ ସାଇଡ଼୍ରେ ପୁରା ଭିଡ଼ ଲାଗିଛନ୍ତି ଜଲପରୀକୁ ଦେଖିବା ପାଇଁ। ମାତ୍ର ଦିଟା ହିଁ ଜଲପରୀ ଅଛନ୍ତି। ଇଏ ରହିଲା ଜଲପରୀ। ମାନେ ଏଥର ବାଲିଯାତ୍ରାକୁ ଦିଟା ହିଁ ଜଲପରୀ ଆସିଛନ୍ତି। ବାସ୍ ଏୟା।
ନଭେମ୍ବର 6ରୁ ଆରମ୍ଭ ହେଉଛି ଜଳପରି ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ। ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମାମାନେ ଆସନ୍ତୁ, ଆସନ୍ତୁ ଓ ଜଳପରି
ବା, କେତେ ସୁନ୍ଦର ଶୋ ପ୍ରଦର୍ଶନ କରୁଛନ୍ତି ଜଲପରୀ।
ଆପଣଙ୍କ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ହୋଇଯାଇଛି। ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଜଳପରି ଶୋ ଦେଖାଇପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ। ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରି ଶୋ।
ୱାଓ, ବହୁତ ହି ସୁନ୍ଦର ପ୍ରଦର୍ଶନ।
ଜଳପରି ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ। ଫାଇନାଲି ବହୁତ ହି ସୁନ୍ଦର ଲାଗିଲା। ମାନେ 100 ଟଙ୍କାର ମୂଲ୍ୟ ଉଠିଗଲା ମୋର ଜଲପରୀ ଦେଖିକି। ତ ଆପଣମାନେ ଆସନ୍ତୁ।
ଜଲପରି ଦେଖିକି ଆସୁ ଆସୁ ଏଠି ଗାନ୍ଧିଜୀଙ୍କର ଦର୍ଶନ ମିଳିଗଲା।
ମା ଓ ମାଉସୀମାନେ ଶୁଣନ୍ତୁ, ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳପରୀ ଶୋ।
ଦେଖିପାରୁଥିବେ କେତେ ସୁନ୍ଦର ମାନେ ଭାବରେ ଏଠି ପୁରା ଛିଡ଼ା ହେଇଛନ୍ତି। ବା, ହାତରେ ବହି ଖଣ୍ଡେ ଧରିକି, ବାଡ଼ି ଧରିକି ଏଠି ଛିଡ଼ା ହେଇଛନ୍ତି।
ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ।
ଜଲପରି ଶୋ ଦେଖିକି ଆସୁ ଆସୁ ଆଉ ଗାନ୍ଧିଜୀଙ୍କୁ ବି ଦେଖିବାକୁ ମିଳିଗଲା।
ତେବେ ଯାଇ ଆପଣ ଟିକେଟ୍ କରି ତାଙ୍କୁ ଜଳପରୀ ଶୋ ଦେଖାଇ ପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରୀ ଶୋ।
ଆସନ୍ତୁ ଯିବା ଗାନ୍ଧିଜୀଙ୍କୁ ଦେଖିବା।
ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରୀ ଶୋ।
ଏପଟେ ଜଲପରି ସାଇଡ୍ରେ ଅଛି, ଏପଟେ 3D first time in ବାଲିଯାତ୍ରା ଦେଖିବାକୁ ଯିବା।
ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରୀ show ଆରମ୍ଭ ହୋଇଯାଇଛି, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ତା ପୂର୍ବରୁ ଏଠି କ୍ୟାପଚର କରିନେବା କିଛି ଦୃଶ୍ୟ, ଯାହାକି ଏପଟେ ସବୁ ଶାଢ଼ୀ ଷ୍ଟଲ୍ ଅଛି।
ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ, ଆସନ୍ତୁ ଓ ଜଳପରୀ ଶୋର ଭରପୁର ଆନନ୍ଦ ଉଠାନ୍ତୁ।
ସୁରାଟ ଶାଢ଼ୀ ସେଲ୍ ମାତ୍ର 250 ଟଙ୍କା। ଆଉ ଏପଟ ସାଇଡ଼୍ରେ ସବୁ ମାନେ ମାଟିରେ ତିଆରି କପ୍ ଆଉ ପ୍ଲେଟ୍ ସବୁ କେତେ ସୁନ୍ଦର ଭାବରେ ମାନେ ଦେଖିପାରୁଥିବେ ପ୍ରିଣ୍ଟିଂ ଅଛି।
ମାତ୍ର 100 ଟଙ୍କାରେ। ଆଜ୍ଞା ହଁ, ମାତ୍ର 100 ଟଙ୍କାରେ।
ତ ମାନେ ଯୋଉ ଟାଇପ୍ର ପ୍ରିଣ୍ଟିଂ ଆପଣ ଖୋଜିବେ ତ ଏଠି ମିଳିଯିବ।
କେବଳ ସେତିକି ନୁହେଁ, ଜଳପରୀ ଶୋ।
ଜଷ୍ଟ ଜଲପରି ସାମ୍ନାରେ ହିଁ ପଡ଼ିଛି 3D robotic ଆନିମଲ୍।
ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରୀ ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ।
ତ ଚାଲନ୍ତୁ ଦେଖିବା। ଜଲପରି ତ ବହୁତ ହି ସୁନ୍ଦର ଲାଗିଲା, ଆଉ ରୋବୋଟିକ୍ ଆନିମଲ୍ କେମିତି ଲାଗୁଛି।
ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ଏପଟ ସାଇଡ଼୍ରେ ରହିଲା 3D game.
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳପରୀ ଶୋ।
ସେ ଗୋଟେ ଛୁଆଟା।
ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ, ଜଳପରୀ, ଜଳପରୀ, ଜଳପରୀ ଶୋ।
First time in Baliyatra 3D game.
ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରୀ।
ଦେଖିବା କ'ଣ କେମିତି 3D ରହୁଛି ୟାର ସବୁ। ଆଉ ଏଇ ଯୋଉ 3D ଗେମ୍ର ପ୍ରାଇସ୍ ହେଉଛି 100 ଟଙ୍କା।
ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଜଳପରୀ ଶୋ ଦେଖିପାରିବେ।
ସେପଟ ସାଇଡ଼୍ରେ ହେଲା ଜଲପରି, ସାଇଡ଼୍ରେ ଏପଟେ 3D ଗେମ୍, ଆଉ ଏପଟ ସାଇଡ଼୍ରେ ହେଲା robotic animal world, first time in Baliyatra.
ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରୀ ଶୋ। ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରୀ show ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ।
ତ ଚାଲନ୍ତୁ ଆର ବି ଏକ୍ସପିରିଏନ୍ସ ନେବା।
ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା। ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ।
ତ ଏବେ ଆମେ ଆସିଗଲୁ ରୋବୋଟିକ୍ ୱାର୍ଲଡ ଆନିମଲ୍ ଦେଖିବା ପାଇଁ।
ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କେମିତି ଫାର୍ଷ୍ଟ ଟାଇମ୍ ନୂଆ ହେଇଛି ବାଲିଯାତ୍ରାରେ, ତ ତାର ମଜା ଉଠେଇବା। ଆଉ ରୋବୋଟିକ୍ ଆନିମଲ୍ ଏପଟେ ଟିକେଟ୍ କାଉଣ୍ଟର, ପ୍ରାଇସ୍ ହେଉଛି ₹60 ପର୍ ପର୍ସନ୍। ଆପଣ ଆନିମଲ୍ ତ ଦେଖିଥିବେ, ତ ଏବେ ଚାଲନ୍ତୁ ରୋବୋଟିକ୍ ଆନିମଲ୍ ଦେଖିବା ବାଲିଯାତ୍ରା ପଡ଼ିଆରେ। ଫାଇନାଲି ଆମ ଟିକେଟ୍ ଆସିଗଲା ରୋବୋଟିକ୍ ଆନିମଲ୍ ଶୋ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ ଦେଖିବା ରୋବୋଟିକ୍ ଶୋ। ଫାଇନାଲି ଏବେ ଆମେ ଆସିଗଲୁ ରୋବୋଟିକ୍ ଆନିମଲ୍ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଭୟାନକ ଦୃଶ୍ୟ। ଆଉ ଏବେ ଆମେ ଆସିଗଲୁ ରୋବୋଟିକ୍ ଆନିମଲ୍ ଶୋ ଭିତରକୁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଶୋ ଭିତରର ଦୃଶ୍ୟ। ଏପଟେ ରହିଲା ତାର ଏଣ୍ଟ୍ରି, ଆଉ ଏଣ୍ଟ୍ରି ସାଇଡ଼ରୁ ଆପଣ ଦେଖିପାରୁଥିବେ ଏପଟେ ରହିଲା ଟାଇଗର। ଆଉ ମାନେ ଡେକୋରେସନ୍, ମାନେ ଗଛ ପତ୍ର ମାନେ ସବୁ ପ୍ଲାଷ୍ଟିକର କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟ ସାମ୍ନାରେ ଦେଖନ୍ତୁ ଡାଇନୋସର। ଆଉ ମାନେ ଡାଇନୋସର ପାଟି ଦେଖିଲା ବେଳକୁ ମାନେ ବହୁତ ହି ଭୟାନକ ଲାଗୁଛି, ଡର ଲାଗୁଛି। ଆରେ ବାପରେ, ମାନେ ବହୁତ ହି ବଡ଼ ଡାଇନୋସର। ଆଉ ଏପଟେ ରହିଲା ଟାଇଗର। ମାନେ ପୁରା ରିଅଲ ଭଳିଆ ଲାଗୁଛନ୍ତି ଏପଟେ। ଆଉ ଏପଟେ ରହିଲା ଲାୟନ, ବାପରେ ଗର୍ଜନ କରୁଛି। ଆଉ ଏପଟ ସାଇଡରେ ରହିଲା କଙ୍ଗାରୁ। ବାহ, ଆରେ ଆରେ, ଏପଟେ ରହିଲା ମାନେ ଗଣ୍ଟା। ବାପରେ, ତା ସିଂହ ଦେଖୁଛନ୍ତି ତ, କେତେ ଭୟାନକ ସିଂହ ତାର। ଆରେ ତାର ପୁଣି କଣ ହେଇଛି? ଇଏ ମନ ଦୁଃଖ କରି ତଳକୁ ରହିଛି ଜେବ୍ରା, ଉପରକୁ ତ ନା। ଆଉ ଏପଟେ ରହିଲା ନାଗିନ। ବାପରେ, ପୁରା ଖତରା। ସେ ପୁରା ଗଛ ଭିତରୁ ମାନେ ପୁରା ସ୍ନେକଟା ଏମିତି ଗୁରେଇ ହେଇକି ଯାଇଛି, ପୁରା ଗଛ ଭିତରୁ ବାହାରିକି ପୁରା ଆଁ କରିକି ଅନେଇଛି। ଆଉ ଏପଟ ସାଇଡରେ ଦେଖିପାରୁଥିବେ ମାନେ ହାତୀର ଦୃଶ୍ୟ। ବାପରେ, ସିଏ ପୁରା ରାଗିକି ପୁରା ସଁ ସଁ ହଉଛି। ଆଉ ଏପଟ ସାଇଡରେ ଦେଖନ୍ତୁ, ଆଉ ଏପଟ ସାଇଡରେ ବି ହାତୀ। ଆଉ ଏପଟର ସାଇଡରେ ହେଲା ପାଣ୍ଡା। ବାহ, ପାଣ୍ଡା ପୁରା ବଢିଆରେ ବସିଛି ଏଠି। ଆଉ ଏପଟ ସାଇଡରେ ରହିଲା ହରିଣ, ଆଉ ଏପଟେ ମୃଗ।
So cute. ଆଉ ଏପଟ ସାଇଡ଼ରେ ଶବର ଆଉ ଶବରୀ ଆଉ ତାଙ୍କ ଛୁଆ। ମାନେ ଗଛ ପତ୍ର ମାନେ ପୁରା କରିକି ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ମାନେ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼ରେ ରହିଲା କଳା ଭାଲୁ। ଦେଖିପାରୁଥିବେ ଭାଲୁ। ମାନେ ଦେଖିପାରୁଥିବେ, ମାନେ ଆର ଲାଞ୍ଜ କେତେ ବଡ଼। ଆରେ ବାପରେ, ଏଇ ତ ପୁରା ବିରାଟ ବଡ଼। ଆଉ ଇଏ ଥିଲା ରୋବୋଟିକ୍ ଆନିମଲର ଭ୍ୟୁ, ବହୁତ ହି ସୁନ୍ଦର ଲାଗିଲା। ଆଉ ଇଏ ଥିଲା ରୋବୋଟିକ୍ ଆନିମଲର ଭିତରର ଭ୍ୟୁ। ମାନେ ସିରିୟସଲି ପଇସା ଉଠିଗଲା, 60 ଟଙ୍କାର ମୂଲ୍ୟ ବହୁତ ଉଠିଗଲା, ମାନେ ବହୁତ ହି ବଢ଼ିଆ ଲାଗିଲା। ରୋବୋଟିକ୍ ଆନିମଲ ସାଇଡ଼ରେ ଏପଟେ ରହିଲା ସବୁ ଦୋଳିର ଭ୍ୟୁ। ଆଉ ଏପଟ ସାଇଡ଼ରେ ସବୁ ରହିଲା ଇମ୍ୟୁନିଟି ଯାହା ବି ସବୁ ମସଲା ଆଇଟମ୍ ଉପରେ ବଡ଼ ଷ୍ଟୋର। ଆଉ ଡଙ୍ଗା ଦୋଳିର ପ୍ରାଇସ୍ ଟିକେଟ୍ ରହୁଛି 80 ରୁପିସ୍ ପର୍ ପର୍ସନ୍। ଆଉ ଏପଟେ ଡ୍ରାଗନର ଟିକେଟ୍ ପ୍ରାଇସ୍ ବି ରହୁଛି 80 ରୁପିସ୍। ଏପଟ ସାଇଡ଼ରେ ସବୁ ରହିଲା ଲସି, ଦହି ଲସି, ଚକୋଲେଟ୍ ଲସି, ମ୍ୟାଙ୍ଗୋ ଲସି, ଷ୍ଟ୍ରବେରୀ ଲସି, ପାଇନାପଲ୍ ଲସି, ଅରେଞ୍ଜ ଲସି, ରୋଜ୍ ଲସି। ଇଏ ରହିଲା ଲସି ଷ୍ଟଲ୍। ବହୁତ ସମୟ ବୁଲିବା ପରେ ମାନେ ଲାଷ୍ଟରେ ନଜର ପଡ଼ିଲା ଗୁପଚୁପ୍ ଷ୍ଟଲ୍, ଦେନ୍ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ଆଉ ଏପଟ ସାଇଡ଼୍ରେ ରହିଲା ସବୁ ହରେକ ମାଲ। ଆଉ ଏପଟ ସାଇଡ଼୍ରେ ରହିଲା ସବୁ ଲେଡ଼ିଜ୍ ସୁଜ୍, ଫିକ୍ସ ରେଟ୍ 335। ଏପଟ ସାଇଡ଼୍ରେ ସବୁ ରହିଲା ଚଷମା ଦୋକାନ। ଆଉ ସବୁ ଲେଡ଼ିଜ୍ ଆଉ ଜେଣ୍ଟସ୍ ଘଣ୍ଟା। ଏପଟ ସାଇଡ଼୍ରେ ରହିଲା ଲେଡ଼ିଜ୍ ସବୁ ବ୍ୟାଗ୍। ଏପଟ ସାଇଡ଼୍ରେ ରହିଲା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼। ଇଏ ରହିଲା ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ମାନେ ସବୁ ଭେରାଇଟି ଆଚାର ଆଭେଲେବଲ୍। ଆଉ ମୁଁ ଏବେ ଆସିଗଲି ବ୍ରହ୍ମପୁର ଆଚାର ପାଖକୁ, ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ଆଉ ଆଚାର ପାଖକୁ ଆସି ଆଚାର ଟେଷ୍ଟ ନ କରିବି ହେଇପାରିବନି। ଆଉ ଏବେ ମୁଁ ଆସିଗଲି ସୁନାମି ଦୋଳି ପାଖକୁ, ଯାହାକି ସୁନାମି ଦୋଳିରେ ଥରେ ବସିଲେ ମାନେ ଲାଇଫ୍ ସାରା ମନେ ହିଁ ରହିବ, କେବେ ଭୁଲିବେନି। ଆଉ ସୁନାମି ଦୋଳିର ଟିକେଟ୍ ପ୍ରାଇସ୍ ରହୁଛି 100 ପର୍ ପର୍ସନ୍। ଯାହାକି ଦେଖୁଥିବେ ମାନେ କମ୍ ମାତ୍ରାରେ ଲୋକ ଅଛନ୍ତି, ମାନେ ସିଟ୍ ବି ଫୁଲ୍ ହେଇନି। ଆଉ ବ୍ରହ୍ମପୁର ଆଚାର ଟେଷ୍ଟ କରିକି ମୁଁ ପଳେଇ ଆସିଲି ମଥୁରା କେକ୍ ଖାଇବା ପାଇଁ, ଯାହାକି ମେଳାକୁ ଆସି ମଥୁରା କେକ୍ ଖାଇବେନି ସେଇଟା ତ ହେଇପାରିବନି। ବହୁତ ହି ଫେଭରେଟ୍ ମଥୁରା କେକ୍। ଚାଲନ୍ତୁ ଯିବା ଖାଇବା। ଇଏ ରହିଲା ମଥୁରା କେକ୍। ଆଉ ଏପଟେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଫ୍ରଣ୍ଟରେ ମାନେ ଏପଟେ କିଛି ଫୁଲଦାନୀ ଏମିତି କିଛି ସବୁ ସାଇଡ଼୍ରେ ଏପଟେ ସବୁ ମାନେ ଉଠା ଦୋକାନୀ ପଡ଼ିଛି। ଏପଟେ ସାଇଡ଼୍ରେ ଫୁଲଦାନୀ ଆଉ କିଛି ବାସନ ସାମଗ୍ରୀ ଜିନିଷ। ଆଉ ଏପଟ ସାଇଡ଼୍ରେ ମାନେ ଛୋଟ ଛୋଟ କଣ୍ଢେଇ ଆଉ ଟେଡି, ମାନେ କେତେ କ୍ୟୁଟ୍ ସବୁ ଟେଡି ସବୁ ଏଠି ସାଇଡ଼୍ରେ ସବୁ ସଜା ହେଇକି ରଖିଛନ୍ତି। ୱାଓ, କେତେ କ୍ୟୁଟ୍ ଲାଗୁଛନ୍ତି। ଆଉ ଇଏ ରହିଲା ବେଲୁନ। ୱାଓ, କେତେ ସୁନ୍ଦର ଲାଗୁଛି ନା ବେଲୁନ। ଆରେ ବାହ, ଆରେ ବାହ, ମତେ ବହୁତ ହି ବଢ଼ିଆ ଲାଗେ ଏସବୁ ଦେଖିବା ପାଇଁ। ୱାଓ, ମାନେ ପୁରା ରିଅଲ ଭଳିଆ ଲାଗୁଛି। ଆଉ ଏପଟ ସାଇଡ଼୍ ରହିଲା ଗୋପୀନାଥ ଫୁଡ୍ସ କୁଲ୍ଲଡ଼ ପିଜା। ଆଉ ଏପଟ ସାଇଡ଼୍ ରହିଲା ବର୍ଗର। ଟ୍ରାଏ କରିବା କୁଲ୍ଲଡ଼ ପିଜା। ଆଉ ଇଏ ରହିଲା ଆମ କୁଲ୍ଲଡ଼ ପିଜା, ଯାହାକି ଏଇଟା ନ୍ୟୁ ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା କୁଲ୍ଲଡ଼ ପିଜା। ମାନେ ସେ ପୁରା ପୋଡ଼ିକି ତାକୁ ମାନେ ପୁରା ବନାଉଛନ୍ତି।
2025ର ଶୋ, ବଟ୍ ଆଜି ଅଫ୍ ଅଛି। ଏପଟେ ସବୁ ବ୍ୟାଟେରୀ ସ୍କୁଟି ଆଉ ଏପଟେ ସବୁ ଫୋର୍ ହ୍ୱିଲର୍ର ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଆଉ ତା ଭିତରେ ଏକ ସୁନ୍ଦର ମାନେ ବୋଇତଟେ କରିଛନ୍ତି। ଏ ରହିଲା କଟକ ଐତିହାସିକ ବାଲିଯାତ୍ରା 2025ର ଏକ ସୁନ୍ଦର ବାଲୁ କାର୍ଯ୍ୟ। ମାନେ ଦେଖିପାରୁଥିବେ, ଏଠି ଲେଖା ଆଉ ଏଠି ଗୁଆରେ ମାନେ ପୁରା ସାଇଡ଼ରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦୀପ, ଗୁଆ, ମାନେ ପୁରା ବାଲିରେ ବୋଇତ କରିଛନ୍ତି। ଏତେ ସୁନ୍ଦର ଭାବରେ ମାନେ କାରୁକାର୍ଯ୍ୟ କରିଛନ୍ତି। ଆଉ ଏପଟେ ଗୋଟେ ପ୍ରତିମା ତିଆରି କରିଛନ୍ତି ଆଉ ସାଇଡ଼ରେ ମାନେ ପୁରା ଗୁଆରେ ହିଁ ସବୁ ଡେକୋରେସନ୍ କରିଛନ୍ତି। ଆଉ ଏଠି ରହିଲା ହାକା ମା ବଇ ପାନଗୁଆ ଥୋଇ ବାଲିଯାତ୍ରା 2025। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ହି ସୁନ୍ଦର। ମାନେ ବାଲିରେ ସେଠି ଉପରେ ନଡ଼ିଆ, ଗୁଆ ଆଉ ଦୀପରେ କେତେ ସୁନ୍ଦର ପ୍ରତିମା। ଏବେ ପଳେଇ ଆସିଲୁ ବାଲିଯାତ୍ରା ପୁରା ମେନ୍ ଷ୍ଟେଜ୍ ମାଙ୍କ ପାଖକୁ ତ ପ୍ରୋଗ୍ରାମ ଦେଖିବା ପାଇଁ।
90s କୋଉମାନେ ଅଛନ୍ତି? ଆଚ୍ଛା, 90s ଅଛନ୍ତି ତାହେଲେ। ମତେ ଲାଗିଲା ମୁଁ ଏକୁଟିଆ 90s ଅଛି। ବଟ୍ ଯିଏ ଆସୁ
मेरी तरह तू आहे भरे, तू भी किसी से प्यार करे और रहे तो तुझसे परे। तूने हमें तो ये तू भूल ना जाना, कहना तुझ पे इनायत होगी। आज रुसवा तेरी गलियों में मोहब्बत होगी, मेरी नजरें तो गिला करती है।
ଇଏ ରହିଲା ଐତିହାସିକ ବାଲିଯାତ୍ରାର ପ୍ରଥମ ଗେଟ୍।
ବହୁତ ହିଟ୍ ହେଇଥିଲା ମେଘ ତାପରେ କଣ?
ଆଉ ଦେଖିପାରୁଥିବେ ମାନେ କେତେ ସାରା ଭିଡ଼, ପୁରା ସମସ୍ତେ ବସିକି ଏଠି ଦେଖୁଛନ୍ତି ପରଫର୍ମାନ୍ସ।
କଣ ତାପରେ? ମନେ ଅଛି ତ? ତାହେଲେ ଭାବନ୍ତୁ, ସେ ଗୀତ ଯଦି ଆଜି ବି ଅଲମୋଷ୍ଟ 2 ଦଶନ୍ଧି ପରେ ଆପଣମାନେ ମନେ ଅଛି, ସେ ସିଙ୍ଗର ଏଠିକି ଆସିଲେ କଣ ହବ? Ladies and gentlemen, presenting Odia ସଙ୍ଗୀତ ଜଗତର ଲେଜେଣ୍ଡ।
କାନ୍ଦେ ଇନ୍ଦ୍ରଧନୁ ତୋର ଛାତିରେ ଉଠିଲେ।
ଇଏ ରହିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଖିପାରୁଥିବେ, ସେ ପୁରା ଗଛରେ ପଇସା ଲଗେଇକି ପୁରା ଏଠି ଫଟୋ ସବୁ କରୁଛନ୍ତି। ଏଠି ମନି ଏକ୍ସଚେଞ୍ଜ ବି କରିପାରିବେ। RBI ପଇସା ଗଛ। ଏପଟେ ଇଲେକ୍ଟ୍ରିକ୍ ସ୍କୁଟି ଆଉ ଅଟୋ ଅଛି, ଯାହାର ପ୍ରାଇସ୍ ଲେଖା ହେଇଛି ଡାଉନ୍ ପେମେଣ୍ଟ 49,000। ଗ୍ଲୋବର ଏପଟେ ଗୋଟେ ଷ୍ଟଲ୍ ପଡ଼ିଛି, ଯାହା ବି ସବୁ କିଚେନ୍ ଆଇଟମ୍ ଉପରେ ସବୁ ସାମଗ୍ରୀ ବିକ୍ରି ହେଉଛି, ପ୍ରେସର କୁକର୍ ଆଉ ସବୁ ବାସନ କୁସନ। ଏପଟ ସାଇଡ଼୍ ରହିଲା ସାଧୁ ଫର୍ଣ୍ଣିଚର ଆଉ ଗ୍ଲୋବର ଫର୍ଣ୍ଣିଚର।
ଆଉ ଏପଟ ସାଇଡ଼ରେ ରହିଲା ରାମଦୋଳି। ଦେନ୍ ଏପଟ ସାଇଡ଼ରେ ରହିଲା ନାରାୟଣ ଚାଟ୍, ଦୋସା, ଠୁମକା ପୁରୀ ଆଉ ଓମଫେଡ଼ର ଷ୍ଟଲ୍ ଏପଟେ। ଆଉ ସେପଟେ ରହିଲା ଓଡ଼ିଶା ଆୟୁର୍ବେଦ ଭବନ, ଯାହା ବି ସବୁ ଆୟୁର୍ବେଦିକ ସବୁ ମେଡ଼ିସିନ ଉପରେ। ଆଉ ଇଏ ରହିଲା ସବୁ ଅମୁଲ। ଦେଖିବା ଅମୁଲ ଷ୍ଟଲ୍ରେ କ'ଣ ସବୁ ଅଛି। ସବୁ ଅମୁଲ ଆଇଟମ୍ ଉପରେ, ଆଇସ୍କ୍ରିମ୍, ଜୁସ୍। ଆଉ ଇଏ ରହିଲା ଆଳୁ ଚିପ୍ସ। ଆଉ ଏପଟ ସାଇଡ଼୍ ରହିଲା ଆଳୁ ଟିକ୍କି, 5 ପିସ୍କୁ 50 ଟଙ୍କା। ଆଉ ସେପଟ ସାଇଡ଼୍ରେ ପିଜା। ଇଏ ରହିଲା ଆମର ଆଳୁ ଟିକ୍କି। ଆଉ ଏବେ ଆମେ ଆସିଗଲୁ ଅମୁଲ ଷ୍ଟଲ୍କୁ। ଆଳୁ ଟିକ୍କି ଯାହାକି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଆସିଛି। ଏଇ ଭାଇ କେତେ ସୁନ୍ଦର ଭାବରେ ଠୁଙ୍କା ପୁରୀ ତିଆରି କରୁଛନ୍ତି। ବାহ, ମାନେ ପକଉ ପକଉ ସାଙ୍ଗେ ସାଙ୍ଗେ ପୁରା ରେଡ଼ି ଠୁଙ୍କା ପୁରୀ। ଆଉ ଷ୍ଟଲ୍ଟା ବି ବହୁତ ସୁନ୍ଦର ଭାବରେ ମାନେ ସଜେଇଛନ୍ତି ପୁରା। ସେ ଭାଇ ଏତେ ସୁନ୍ଦର ଭାବରେ ପୁରା ମଞ୍ଚ ଉପରେ ବସିକି ଠୁଙ୍କା ପୁରୀ ତିଆରି କରୁଛନ୍ତି, ଯାହାକି ମାନେ ଆଉ ମନ ରହିଲା ନାହିଁ। ମୁଁ କହିଲି ନାଇଁ, ଯାଉଛି ଠୁଙ୍କା ପୁରୀ ଖାଇକି ଆସିବା। ଆମର ଆଳୁ ଟିକ୍କି ସରିଲାଣି, ବଟ୍ ପଳେଇ ଆସିଲା ଠୁଙ୍କା ପୁରୀ ପାଇଁ। ଏତେ ଠୁଙ୍କା ପୁରୀ ଷ୍ଟଲ୍ ଦେଖିଲି, ମୋତେ ଏଇଟା ହିଁ ବହୁତ ହି ବଢ଼ିଆ ଲାଗିଲା। ମାନେ ଏଇ ଷ୍ଟଲ୍ଟା, ମାନେ ଭାଇ ପୁରା ମଞ୍ଚାସନ ଉପରେ ବସି ବହୁତ ସୁନ୍ଦର ଭାବରେ ପୁରା କରୁଛନ୍ତି ଠୁଙ୍କା ପୁରୀ। ଏପଟ ସାଇଡ଼ରେ ରହିଲା ଠୁଙ୍କା ପୁରୀର ଟିକେଟ୍ କାଉଣ୍ଟର, ମାନେ ଗୋଟେ ପିସ୍ ଆଉ ତରକାରୀକୁ ଅଛି 120। ରହିଲା ଠୁଙ୍କା ପୁରୀ ଷ୍ଟଲ୍, ମାନେ ବହୁତ ହି ସୁନ୍ଦର ଭାବରେ ମାନେ ସଜାସଜା କରିଛନ୍ତି ଷ୍ଟଲ୍କୁ। ଲୋକମାନେ ଏଠି ବସି ସବୁ ଖାଉଛନ୍ତି। ଆଉ ଇଏ ଆସିଗଲା ଆମର ଠୁଙ୍କା ପୁରୀ ସାଙ୍ଗକୁ ଛେନା ଆଳୁ ତରକାରୀ। ତ ଟ୍ରାଏ କରିବା। ସିରିୟସଲି, ମାନେ ଠୁଙ୍କା ପୁରୀ ଖାଇବା ପରେ ମନ ପୁରା ଶାନ୍ତି ହେଇଗଲା। ବହୁତ ହି ସୁନ୍ଦର ଟେଷ୍ଟ ଥିଲା। ମାନେ ବହୁତ ଜାଗାରେ ଖାଇଥିଲି, ଯେଉଁଠି ବି ଖାଇଛି ସବୁ ମାନେ ତେଲ ଜୁଡ଼ୁବୁଡ଼ୁ, କିନ୍ତୁ ଏଠି ବହୁତ ହି ସୁନ୍ଦର ଟେଷ୍ଟ ଥିଲା। ଆଉ ଏପଟ ସାଇଡ଼ରେ ରହିଲା ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ପଡ଼ିଛି, ଯାହାକି ଫିକ୍ସ ରେଟ୍ 2 ପିସ୍ ପିଲୋ କଭରକୁ ରହୁଛି 100 ରୁପିସ୍। ମାନେ ବହୁତ ହି ସୁନ୍ଦର ଲାଗୁଛି, ମାନେ ଧରିଲା ବେଳକୁ ବହୁତ ହି ସଫ୍ଟ ଲାଗୁଛି। ଆଉ ଭିତର ପଟେ ସବୁ ରହିଲା ବେଡ଼ସିଟ୍। ଏପଟ ସାଇଡ଼ରେ ରହିଲା ଷ୍ଟ୍ରିଟ୍ ସାଇନ୍ସ। ଏପଟ ସାଇଡ଼ରେ ରହିଲା ରାଜସ୍ଥାନ ଫାୟାର ପାନ, ବନାରସ ମିଠା ପାନ। ଏପଟ ସାଇଡ଼ରେ ରହିଲା ନୂଆ କେକ୍, ଖାଇଲେ ଜାଣିବେ। ପ୍ରାଇସ୍ ରହୁଛି 120 ଆଉ ପିଓର ଭେଜ୍ ରହୁଛି ଏଇଟା। ଦେଖିବା କ'ଣ ସବୁ କେକ୍ ରହୁଛି। ଏସବୁ ଡିଜାଇନର ରହୁଛି, ମାନେ ପୁରା କୁହୁଡ଼ି ପଡ଼ିକି ଦେଖାଯାଉନି। ଆଉ ଏପଟ ସାଇଡ଼ରେ ରହିଲା ଧର୍ମଗ୍ରନ୍ଥ ଷ୍ଟୋର, ଆଲିସା ବଜାର। ଦେଖିବା କ'ଣ ସବୁ ଧର୍ମଗ୍ରନ୍ଥ ଅଛି। ମାନେ ସବୁ ଭଗବାନଙ୍କ ମାନେ ବହି ଅଛି ଏଠି। ଶ୍ରୀମଦ୍ ଭଗବତରୁ ଷ୍ଟାର୍ଟ କରିକି ଟୋଟାଲି ସବୁ ପ୍ରକାର ବୁକ୍ ଆଭେଲେବୁଲ୍ ଏଠି। ଏପଟ ସାଇଡ଼୍ ରହିଲା ମିଲେଟ୍ ତୋରାଣୀ ବୋତଲରେ। ଏଇଟା ଚୁଟି ପପ୍ ରହୁଛି ଆମର 5 ରୁପିସ୍, ଆଉ ଇମଲିର ବି 5 ରୁପିସ୍ ରହୁଛି। ଆଉ ଭିତରେ ବି ସବୁ ଅଲଗା ସବୁ ରହୁଛି। ଏଠି ସବୁ ପ୍ରାଇସ୍ ଲେଖା ହେଇଛି ତାର। ପିଲାବେଳର ଖଟା ମିଠା ସ୍ମୃତି କେବଳ 5 ଟଙ୍କାରେ। ଏପଟ ସାଇଡ଼ରେ ପିତ୍ତଳର ଠାକୁର ବାସନ ଷ୍ଟଲ୍ ସବୁ ଏଠି ପଡ଼ିଛି। କେତେ ସୁନ୍ଦର। ଆଉ ଏପଟ ସାଇଡ଼ରେ ପଡ଼ିଛି ମା ନାଣ୍ଡିଆ ହାଣ୍ଡିଶାଳ। ଏପଟେ ଅଛି ସେଲ୍ 100 ରୁପିସ୍ ସବୁ ଚୁଡ଼ି। ଏପଟ ସାଇଡ଼ରେ ହରେକ ମାଲ 5 ଟଙ୍କା, ଯାହା ବି ନେବେ। ଏପଟ ସାଇଡ଼ରେ ସବୁ ଅଛି, ଲେଖା ହେଇଛି buy one get one free, ମାନେ ସବୁ ଆଇସ୍କ୍ରିମ୍ ଉପରେ ଅଛି। ଆଉ ଏପଟ ସାଇଡ଼ରେ ମାନେ ବାଲିଯାତ୍ରା ପଡ଼ିଆରେ ଏଠି ବସି ସବୁ ଟାଟୁ କରୁଛନ୍ତି। ଏପଟ ସାଇଡ଼ରେ ରାଜସ୍ଥାନ ହ୍ୟାଣ୍ଡଲୁମ୍। ଆଉ ଏପଟ ସାଇଡ଼ରେ ସବୁ ଏମିତି ସବୁ ପଡ଼ିଛି ଖାଇବା ଷ୍ଟଲ୍। ଆଉ ଏପଟ।
ଏପଟ ସାଇଡ଼୍ରେ ସବୁ ହୋମ୍ ଡେକୋରେସନ୍ ପାଇଁ ସବୁ ରହିଲା ଫୁଲଦାନୀ। ଆଉ ଏପଟ ସାଇଡ଼୍ରେ ସବୁ ଛୁଆଙ୍କ ଖେଳନା। ଆଉ ଦେଖିପାରୁଥିବେ, ତଳେ ସବୁ ରହିଲା, ମାନେ କେତେ ସୁନ୍ଦର ଭାବରେ ସଜେଇକି ଅଙ୍କଲ ଏଠି ବସିଛନ୍ତି। ଆଉ ଏପଟ ସାଇଡ଼୍ରେ ସବୁ ବେଲଣା କାଠି, ଆଉ ସବୁ ଇଏ ରହିଲା ଛୋଟ ବେଲଣା କାଠି, ମାନେ ପୁରୀ ବେଲିବା ପାଇଁ। ଆଉ ଏପଟ ସାଇଡ଼୍ରେ ସବୁ ରହିଲା ଘରକରଣା ଜିନିଷ, ଛୋଟ ଖଟ ଆଉ ଚାବି ରିଙ୍ଗ। ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇଟା। ଆଉ ଇଏ ରହିଲା ଟେଡି ସପ୍। ଏପଟେ ରହିଲା ଟେଡି ସପ୍, ଆଉ ଏପଟେ ରହିଲା ସବୁ ଫୁଲଦାନୀ ସପ୍। ବାহ, ବହୁତ ହି ବଢ଼ିଆ ଲାଗୁଛି, ଘର ସଜାଇବା ପାଇଁ ବହୁତ ସୁନ୍ଦର ଅଛି। ମାନେ ସେତେବେଳେ ପୁରା ଫାଙ୍କା ଥିଲା, କିନ୍ତୁ ଏବେ ରାତି 9ଟା ପରେ ହେଲାଣି ଯେହେତୁ, ମାନେ ଲୋକ ଏବେ ସବୁ ଆସିଗଲେଣି, ଯାହାକି ସାଉଣ୍ଡ ଶୁଣିପାରୁଥିବେ ପୁରା। ଆଉ ଏପଟ ସାଇଡ଼୍ରେ ରହିଲା ଭାରତ ମସଲାର ଷ୍ଟଲ୍। ମାନେ ଦେଖିପାରୁଥିବେ, ପୁରା କେତେ ଲମ୍ବ ଆକାରରେ ପୁରା ପକେଇଛନ୍ତି ଭାରତ ମସଲା ଷ୍ଟଲ୍। ଆଉ ଏପଟେ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସେ କେତେ, ଯେହେତୁ ରାତି 10:30 ହେଲାଣି, ମାନେ ଦେଖୁଥିବେ ଦୋଳି ସବୁ ବନ୍ଦ ହେଇଗଲାଣି। ମାନେ ସବୁ ଲୋକମାନେ ଏବେ ରିଟର୍ନ ଟାଇମ୍, ରିଟର୍ନ ସବୁ କରୁଛନ୍ତି। ସବୁ ଦୋଳି ପ୍ରାୟ ବନ୍ଦ ହେଇଗଲାଣି, ଆଉ ସବୁ ବନ୍ଦ ହେବା ଉପରେ। ସମସ୍ତଙ୍କର ଏବେ ରିଟର୍ନ ଟାଇମ୍। ଏପଟ ସାଇଡ଼୍ରେ ସବୁ ରହିଲା ଫୁଲଦାନୀ। ଆଉ ଇଏ ଥିଲା ମୋର ଆଜିର ବାଲିଯାତ୍ରା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।